ଆରେ ଭୀମ, ଆସୁନୁ ଖାଇବୁ।
ନା ନା, ମୁଁ ଆଜି ଖାଇବିନି, ତୁ ତୋର ଦା।
କାଇଁ ଖାଇବୁନି କିରେ? ଏଇ ବାରଣ୍ଡାରେ କାଇଁ ପଥର ଭଳି ବସିଛୁ?
ନାଇଁ ନାଇଁ, ମୁଁ ଖାଇବିନି, ତୁ ଗଲୁ ଏଠୁ, ମୁଁ ଅନଥନ କଲିତି।
ଏଁ, ଆରେ ଅନଶନ ପୁଣି କଣ ପାଇଁ?
ହଁ, ମୁଁ ଅନଥନ କଲିତି। ବାପା କହିଥିଲେ ମୋ ପରୀକ୍ଷା ଥଲିଲେ ମତେ ଦାତଲା ଦେଖେଇ ନେବେ, ହେଲେ ଏବେ କହିଲାଲୁ ମତେ ମନା କଲୁଛନ୍ତି, ତାଙ୍କର ଦବାବ ଠିକ ନାହିଁ, ସେଥିପାଇଁ ମୁଁ ଅନଥନ କଲିତି। ଦାତଲା ନ ଦେଖିଲା ଯାଏଁ ଆଜି ମୁଁ ଖାଇବିନି।
ଭୀମ, ସତରେ ତୁ ଖାଇବୁନି?
ନା ମାନେ ନା, ମୁଁ ଖାଇବିନି କି ଘରକୁ ବି ଯିବିନି।
ସତରେ ଖାଇବୁନି?
ଆ ହିଞ୍ଜିଳି, କିଏ ଖାଇବନି କି?
ନାଇଁ ମ।
କଣ ନାଇଁ ମ? ହଇରେ ଟୋକା, ତୁ ଏଇଠି କାହିଁକି ବସିଛୁ? ତତେ ପରା କହିଥିଲି ଗାଈ ଗୁଡାକ କୋଉଠି ଚରୁଛନ୍ତି ଦେଖିକି ଆସିବୁ ବୋଲି।
ମୁଁ ଯିବିନି।
କାହିଁକି ଯିବୁନି? ତୋ ପିଠି କୁଣ୍ଡେଇ ହଉଛି ବୋଧେ। ରହ, ଦଉଛି ଦିଟା। କୁଆଡେ ଗଲା ମୋ ହଳ ବୁଲା ପାଞ୍ଚଣ?
ଆଉ ଅଥିରେ ଥେଇଟା ମତେ ମାଲିବ, ମୁଁ ଯିବିନି ଦାଅ, ମୁଁ ଅନଥନ କଲିତି।
କଣ ହେଲା, କଣ ହେଲା? ଅନଶନ ପୁଣି ତୁ? ସତରେ ନା କଣ? ଆରେ ଭଲ ହୁଅନ୍ତା, ମୋର ଦିନକର କୁଣ୍ଡେ ଖାଇବା ରୁହନ୍ତା। ଖାଲି ଖାଇ ଖାଇକି ଅନ୍ନ ଧ୍ୱଂସ ବିନା ତୋ ଦେଇ ଆଉ କଣ ହେଇପାରିବ?
ହଁ ହଁ, ମୁଁ ଅନଥନ କଲିତି। ତମେ ପଲା କହିଥିଲ ପରୀକ୍ଷା ଥଲିଲେ ମତେ ଦାତଲା ଦେଖେଇ ନେବ, ଏବେ କହିଲାଲୁ ମନା କଲୁ ତ ଗାଲି ଦଉ ତ, ତମର ଦବାବ ଠିକ ନାହିଁ।
କଣ କଣ କହିଲୁ ରେ ଭୀମ? ରହ, ତତେ ଦଉଛି। ନ ଖାଉ ସେ କୁଳାଙ୍ଗାର, ଛାଡ ତାକୁ। ପାଠର ନାଁ ଗନ୍ଧ ନାହିଁ, ପୁଅ ଯାତେରା ଯିବ ଯାତେରା। ପାଠ ପଢିବାକୁ ପରୀକ୍ଷା ଦେଇ ଯିବାକୁ ଲକ୍ଷେ ଖୁସାମନ୍ତ ହଉଥିଲା, ଆଉ ଏବେ ପୁଅ ଯାତ୍ରା ଯିବାକୁ ଖାଲି ମନଟା କନ କନ ଅନଶନ କରୁଛି। ପୁଅ ନେତା ହବ ତ ଅନଶନ କରିଛି। ହଉ କରେ। ହେଇଟି ହିଞ୍ଜିଳି, ଆଜି ତାକୁ ଗଣ୍ଡେ ବି ଭାତ ଦବନି, ଯଦି ଦିଅ ତମର ଦିନେକୁ ମୋର ଦିନେ। ହଉ ଚାଲ ଚାଲ, ମତେ ଖାଇବାକୁ ଦବ। ଆଉ ସେ ମାଛ ଭାଜିଚଟି? ଆଲୋ, ହେଇ ଗଡିଆର ଯୋଉ ଧରା ହେଇଥିଲା ମ।
ହଁ ହଁ, ମାଛ ଭାଜିକି ପରା ଭୀମକୁ ଖାଇବାକୁ ଡାକି ଆସିଥିଲି।
ହଉ ହଉ, ଚାଲ ଚାଲ, ମୋ ଲାଗି ପଖାଳ ଗଣ୍ଡେ, ମାଛ ଭଜା ଆଉ ପିଆଜ କଲେ ସହ ବାଢି ଦବ। ଖାଇ ଦେଇକି ମୁଁ ପୁଣି ବିଲକୁ ଯିବି ଯେ। ଆଉ ଶୁଣ, ମାଛ ମୁଣ୍ଡଟା ମତେ ଦବ, ଭୀମ ତ ଆଜି ଖାଇବନି, ଅନଶନ କରିଛି। ଆରେ ଚାଲ, କାଇଁ ଏଠି ଏମିତି ଠିଆ ହେଲ ଖୁଣ୍ଟଟା ପରି?
ନାଇଁ ମାନେ ଭୀମା କିଛି ଖାଇନି ସକାଳୁ ତ।
ତମକୁ କଣ କହିଲି ଶୁଭାଗଲାନି ମୋ କଥା ନା କାଲ ହେଇଗଲଣି? ତମର କୁଳାଙ୍ଗାର ପୁଅ ପରା ଅନଶନ କରିଛି, ଆଉ ତା ପାଇଁ ଖାଇବା ମିଳିବନି ମୋ ଘରେ। ଚାଲ, ମତେ ଖାଇବାକୁ ଦବ ନା ମୁଁ ବିଲକୁ ଉପାସ ପଳେଇବି?
ନାଇଁ ନାଇଁ ନାଇଁ, ଯାଉଛି ଯାଉଛି।
ଆଲେ ଥତରେ ଯଦି ଆଜି ମତେ ଖାଇବାକୁ ନ ଦେବେ, ଆଉ ବାପା ଯଦି ମୋ ଭାଗ ମାଛ ମୁଣ୍ଡ ଖାଇଦେବେ, ତାହେଲେ ତ ଗଲା। ଦାତଲା ଦେଖା ନହେଲେ ଚଲିବ, ହେଲେ ଉପାତଲେ ରହିଲେ ପେଟରେ ମୁଠା ଦୌଡ଼ିବ। ମୋ ଅନଥନ ସେତିକି ଥାଉ, ମୁଁ ପଲାଏ। ଏ ବାପା ବୋଉ, ଆଲେ ରୁହ ରୁହ, ମୁଁ ମଜା କରୁଥିଲି, ଅନଥନ ଫନଥନ କିଛି ନୁହେଁ ମ। ଏଇ ଟିଭିରେ ଟିକେ ଦେଖିଥିଲି ତ ଲୋକମାନେ ଅନଥନ କରୁଥିଲେ, ସେଥିପାଇଁ ମୁଁ ମଜା କରୁଥିଲି। ହଉ ରୁହ ରୁହ ରୁହ, ମୁଁ ତମ ଥାଙ୍ଗଲେ ଯିବି ଆଉ ଗାଈ ବି ଖୋଜି ଆଣିବି। ବୋଉ, ମତେ ମାଛ ମୁଣ୍ଡଟା ଦେଲୁ।
ହଉ ହଉ, ଆସେ, ଝଟ ଖାଇକି ଯିବା।
ହଉ ଚାଲ। ଓ କି ଥାନ୍ତି, ଦାତଲା ଦେଖା ପାଇଁ ଆଜି ମୋ ଜୀବନ ପଲେଇଥାନ୍ତା ଲୋ ମା। ମାଛ ମୁଣ୍ଡ ବାଇଗଣ ଭର୍ତ୍ତାଲେ ଦଉଥାନ୍ତି ଅଛି, ସେ କଣ ଦାତଲାଲ ତା ତ ତାଉମିନୁ ମିଳିଥାନ୍ତା। ହଉ ହଉ, ଏବେ ତ ପେଟ ମନ ଥବୁଥାନ୍ତି। ବାପାଙ୍କୁ ଆଉ ଥରେ ଦାତଲା କଥା କୁହେ, ଦେଖେ କଣ ହେଉଛି। ଯଦି ଦାଦି ହୋଇଗଲେ ଡବଲ ଲାଭ, ମାଛ ମୁଣ୍ଡକୁ ମାଛ ମୁଣ୍ଡ ମିଳିଲା, ସେପଟେ ଦାତଲା ଦେଖା ବି ହବ। ଯଦି ଦାଦି ନ ହେଇ ରାଗିଲେ ତାହେଲେ ଦୌଡ଼ି ପଲେଇବି, ଗାଈ ଖୋଜିବି। ଆଉ ବାପା ବାପା।
କିରେ, କଣ ହେଲା? ଏମିତି ମେଣ୍ଢା ଭଳି କାହିଁକି ରଡି ଛାଡୁଛୁ?
ନାଇଁ ବାପା, ମୁଁ କହୁଥିଲି କି ଉପର ବେଲେ ଟିକେ ଯଦି ଯାତ୍ରା ବୁଲେଇ ନେଇଥାନ୍ତ।
କଣ କଣ କହିଲୁ? ରହ ରହ, ତ ଯାତ୍ରା ଭୂତ ଛଡଉଛି।
କଣ ହେଲା ଯେ ପିଲାଟା ଉପରେ ଦିନ ରାତି ଗରଗର ହଉଛ? ଗାଁ ଯାକର ପିଲା ମାଇପି ଯାତ୍ରା ଯାଉଛନ୍ତି, ହେଲେ ଆମେ ଘର କଣରେ ପଇଛୁ। ବାହା ହେଲା ବର୍ଷେ ଯାହା ଯାତ୍ରା ଦେଖେଇ ନେଇଥିଲ ଯେ ସେତିକି। ଅଧା ବୁଢୀ ହେଲିଣି ଆସି, ସେବେଠୁ ଏଯାଏ ଯାତ୍ରା ପଡିଆ ଦେଖିପାରିଲି ନାହିଁ। କି ଲୋକ ହାତ ଧରିଲି କେଜାଣି, ପିଲାଟାକୁ ବି ନଉନା। ଆଜି ଯାତ୍ରା ଦେଖେଇ ଆମ ପୁଅକୁ ନବ, ନହେଲେ ତମର ଦିନେକୁ ମୋର ଦିନେ, ରନ୍ଧା ବଢା ଖାଇବା ପିଇବା ସବୁ ବନ୍ଦ।
ହଁ ବୋଉ, ହଁ, ତୁ ଠିକ କହିତୁ।
ରହରେ ଟୋକା, ତତେ ଦଉଛି। ତୁ କେତେ ମା ପଟିଆ ହଉଛୁ।
ହେ ରୁହ ମ, କାଇଁ ସେମିତି ହଉଛ? ପିଲାଟା ଉପରେ ଗରଗର ଗରଗର। ଯାତ୍ରା ଦେଖେଇ ନବ ନା ମୁଁ ମୋ ବାପ ଘରକୁ ପଳେଇବି?
ଆଲୋ ହଉ ହଉ, ଏତେ ଆଉ କଥାରେ ନଥା ଦିଅନି ମ। ତମେ କାମ ସାରି ବାହାରିଥା, ମୁଁ ଜମିରୁ ଆସିଲେ ଆଜି ସମସ୍ତେ ମିଶିକି ଯାତ୍ରା ଦେଖି ଯିବା।
ହେଇଟି ବିଲରେ କାମ କରୁ କରୁ ଯାତ୍ରା କଥା ଯେମିତି ପାଶୋରି ନ ଦିଅ, ନହେଲେ।
ଆଲୋ ନାଇଁ ନାଇଁ, ଚାହିଁଲେ ବି କଣ ପାଶୋରି ହବ? ଏଇ ଘରଣୀଙ୍କ ଆଦେଶ ପରା। ହଉ ଯାଉଛି, ମୋର ଉଛୁର ହେଲାଣି।
ଇଏ ଇଏ ଇଏ, ଆମେ ଦାତଲା ଦିବୁଲେ, ଦାତଲା ଦିବୁ।
ହରେ ଭୀମ, ଯଦି ତୋର ଯାତ୍ରା ଯିବାର ଅଛି ଦୁଷ୍ଟ ନ ହେଇ ଘରେ ଥିବୁ ହେଲା, ନହେଲେ ତତେ ଛାଡିକି ଆମେ ପଳେଇବୁ, ତୁ ଘର ଜଗିବୁ।
ନା ନା ବାପା, ମୁଁ ଦମା ଦୁତ ହେବିନି। ଏ ବୋଉ, ତୁ ଗଲୁ ଗଲୁ, ଧତିକିନା କାମ ଥାଲିକି ଆସିବୁ, ଆମେ ଦାତଲା ଯିବା। ମୁଁ ଯାଉଛି ଗାଈ ଖୋଦି ଆନିବି।
ଆରେ ଏତେ ଉଚ୍ଛନ କାଇଁ ହଉଛୁ? ଆମେ ପରା ସନ୍ଧ୍ୟାରେ ଯିବା।
ହଁ, ଏବେ ସନ୍ଧ୍ୟା ହେଇଯିବନି କି?
ହଉ ତୁ ଯା, ଆଗ ଗାଈ ଦେଖି ଆସେ।
ହଁ, ମୁଁ ଏଇ ପବନ ଭଲି ଗଲି ଆଉ ଗାଈ ଆନିକି ଆସିଲି। ଆଲେ ଆଲେ, ତମେ ମାନେ ଏଠି କଣ କଲୁ ତ?
ଆମେ ତାରା ଗଣୁଛୁ, ତୁ ଆସୁନୁ ଗଣିବୁ।
ବାୟା ଭାବିଲ କିଲେ ମତେ? ହଉ ଥାଲ, ମୋ ପାଖରେ ଆଜି ଟାଇମ ନାହିଁ।
କାଇଁ, କୁଆଡେ ଯିବୁ କି ତୁ? ଅଫିସକୁ?
ତମେ ହତ ହତଲେ, ଯେତେ ପାଲୁ ତ ହତ, ମୁଁ ଦାତଲା ଦେଖିଦିବି ହେଲା।
ଆରେ ଭୀମ, ତୋ ବାପା ପରା ଯାତ୍ରା ନଉନଥିଲେ, ପୁଣି କେମିତି ଯିବୁ ଯାତ୍ରା ତୁ? ଆମକୁ ଟିକେ ସାଙ୍ଗରେ ନଉନୁ, ଆମ ଘରେ ବି ଛାଡୁନାହାନ୍ତି।
ହେ ନା ନା, ମୁଁ କାହିଁକି ତୁମକୁ ନେବି? ମୁଁ ପଲା ମୋ ବାପା ବୋଉ ସାଙ୍ଗରେ ଯିବି। ଭିଡ଼ ଜାଗାକୁ ଥତ ପିଲା ଏକା ଯିବା କଥା ନୁହେଁ, ଥାଦ କହିଥିଲେ, ଭୁଲି ଗଲନି ନା କଣ? ହାଁ।
ହଁ ଯେ, ଆମ ଘର ମାନଙ୍କର ପରା ଯାତ୍ରା ନେବାକୁ ମନା କରୁଛନ୍ତି। କଣ କରିବୁ କହିଲୁ? ଆମେ କଣ ଯାତ୍ରା ଦେଖିପାରିବୁନି?
ଭୀମ, ଆମକୁ ଗୋଟେ ଉପାୟ କହୁନୁ ଯେମିତି ଆମ ଘର ଲୋକ ରାଜି ହେଇଯିବେ।
ଆଲେ ରୁହ ରୁହ, କହୁଛି। ତମେ ମାନେ ଅନଥନ କଲ।
ଅନଶନ?
ହଁ, ମୁଁ ପଲା ଅନଥନ କଲି ବୋଲି ମୋ ବାପା ଯାତ୍ରା ଦେଖେଇ ନେବା ପାଇଁ ରାଜି ହେଲେ, ନହେଲେ ମତେ ପୁଣି ଯାତ୍ରା ଦେଖାଇ ନେବେନି ବୋଲି କହୁଥିଲେ। ମୁଁ ଭୀମତି, ମୋ ବୁଦ୍ଧିକୁ କିଏ ଥଲି ହବତି?
ଆରେ ଅନଶନ କଣ?
ଆଲେ ତମେ ମାନେ ଟିଭି ଦେଖୁନ କି, କେମିତି ଲୋକମାନେ ସେମାନଙ୍କ ଦାବି ନେଇ ଥଲକାଲଙ୍କ ଆଗରେ ନ ଖାଇ ନ ପିଇ ବସୁଛନ୍ତି? ତମେ ସେମିତି କଲ, ଖାଇବା ପିଇବା ପୁରା ବନ୍ଦ କରିଦିଅ, ଘର ଅନଥନ କଲ, ଦେଖିବ ଦାତଲା ଦେଖାଇ ନେବେନି ନା ତମ ଘର ଲୋକେ କାଖେଇ କାଖେଇ ନେବାକୁ ବାଟ ଦିଥିବନି। ହଉ ହଉ, ମୁଁ ଯାଉଛି, ମୋ ପାଖରେ ଟାଇମ ନାହିଁ।
ସତରେ ତୋ କଥା କାମରେ ଲାଗିବ ତ?
ତମର ବିଶ୍ୱାସ ହଉନି ଯଦି କରନି। ମତେ ଲାଗୁଛି ତମେ ଏ ବର୍ଷ କଣ, ଏ ଜନ୍ମରେ ଦାତଲା ଦାଇ ପାରିବନି। ବେକାର ପିଲା ଗୁଡା କଲେ। ଚାଲିଲି ମୁଁ, ତମେ ଦା କଲୁ ତ କଲ।
ଆରେ ଭୀମ, କୁଆଡେ ଗଲୁ? ଆରେ ବାହାରକୁ ଆସ, ବଦମାସ ଟୋକା, ଆସ ବାହାରକୁ। ଭୀମ ବାବୁ, ଭୀମ ବାପା, କୁଆଡେ ଗଲା ତମ କୂଳ ନନ୍ଦନ? ବାହାରକୁ ଆସ, ଦେଖିବ କଣ କୀର୍ତ୍ତି କରିଛି ତମ ପୁଅ, ଆସ।
କଣ ହେଲା? କାଇଁ ଏତେ ଲୋକ ମୋ ଦୁଆରେ ଗଦା ହେଇଛ?
କଣ ହେଲା? ପଚାରୁନ ତମ ପୁଅକୁ କଣ ହେଲା।
କଣ କିରେ ଭୀମ, କଣ କରିଛୁ?
ନା ବୋଉ, ମୁଁ ତ କିଛି କଲିନି।
ଆହା, ସାଧୁଟା କିଛି ଜାଣିନି, କେମିତି କହୁଛି ଦେଖ।
ହଁ ହଁ, ମୁଁ କିଛି ଜାଣିନି।
ତମ ପୁଅ ଆମ ପିଲାଙ୍କୁ ଅନଶନ କରିବାକୁ ବତେଇଛି। ଯାତ୍ରା ଦେଖେଇ ନ ନେଲେ ଖାଇବାକୁ ନାହିଁ କହି ଦାଣ୍ଡ ଦୁଆରେ ବସିଛନ୍ତି ଆମ ପିଲା। ଚାଲିଗଲା ଲୋକ ଦେଖି ଆମ ଉପରେ ହସୁଛନ୍ତି। ଏ ସବୁ ବୁଦ୍ଧି ଭୀମର। ଆମ ପିଲା ସକାଳୁ ଟୋପେ ପାଣି ତୁଣ୍ଡରେ ଦେଇନାହାନ୍ତି। ନିଜେ ତ ଖରାପ ହଉଛି ହଉଛି, ଆମ ପିଲାଙ୍କୁ ବି ଖରାପ କରୁଛି।
ହଁ, ତମ ପିଲା ତ ସବୁ ସୁନା ମୁଣ୍ଡା ଗୁଡା ତ, ଆଉ ମୋ ପିଲା ବେଙ୍ଗି ପିତ୍ତଳ। ତମ ପିଲାକୁ ଭୀମ କହିଦେଲା, ସେମାନେ ମାନିଗଲେ ନାଇଁ? କ୍ଷୀର ଖିଆ ପିଲା ତ ତମର। ଯାଉନା ଏଠୁ, ଆସିଗଲ ମୋ ପୁଅକୁ ଦୋଷ ଦବା ପାଇଁ। ସାଇତିକି ତୁମ ସୁନା ମୁଣ୍ଡା ମାନଙ୍କୁ ତମ ଘରେ ରଖ ହୋ। ମୋ ଭୀମ ମତେ ସୁନ୍ଦର।
ହଁ ହଁ, ଯାଉଛୁ ଯାଉଛୁ। ତମ ପୁଅକୁ କହିଦବ ଆମ ପିଲାଙ୍କୁ ଯେମିତି ଖରାପ କଥା ନ ବତାଏ।
ହଁ ହଁ, ଯାଅ ଯାଅ। କେତେ ଥର କହିଲିଣି ଚଗଲାମି କରିବୁନି, ଖରାପ କଥା ଶୁଣିବୁନି କି କାହାକୁ କହିବୁନି।
ମୁଁ ଖରାପ କଥା କିଛି କହିନି, ଖାଲି କହିଲି ଅନଥନ କଲେ ଦାତଲା ଦେଖେଇ ନେବେ।
ରହ, ତତେ ଆଜି ମୁଁ ଭଲରେ ଦଉଛି। ଆରେ ଆରେ, ଯଦି ଅନଶନ କରୁ କରୁ ଖାଦ୍ୟ ପାଣି ଅଭାବରୁ କାହାର ଦେହ ଖରାପ ହୋଇଥାନ୍ତା, ତାହେଲେ ଭାବିଲୁ କଣ ହେଇଥାନ୍ତା? ତୋ ନିଜକୁ ନିଜେ କ୍ଷମା କରିପାରିଥାନ୍ତୁ? ଆଜି ତୋର ଯାତ୍ରା ଫାତ୍ରା ସବୁ ବନ୍ଦ। ଅନଶନ କରିବେ ଅନଶନ। ଏଡ଼ିକି ବକଟେ ବକଟେ ପିଲା, ଆରେ କିଛି ନ କହିଲାରୁ ମୁହଁ ବଢିଆ ହେଲାଣି ନାଇଁ?
ଏ ବୋଉ, ଥେତିକି ମାରଲୋ ବୋଉ, ମାଲୋ ମାଲୋ ବୋଉ, ମୋର ଭୁଲ ହେଇଥିଲା ବୋଉ, ତୋ ଗଲ ଧଲୁତି। ଆଜିଠୁ ଆଉ ଖରାପ କଥା କହିବି ନାହିଁ କି ଥୁନିବି ନାହିଁ ଲୋ ବୋଉ। ହେଲେ ତୁ ବାପାଙ୍କୁ କିଛି କହିବୁନି। ହଉ, ମୋର ଭୁଲ ହେଇଥିଲା ବୋଉ, ତୋ ଗଦ ଧରୁତି। ବାପା ତୋ ମାଦ ଦେବେ ଲୋ। ଓହୋ ବୋଉ, ମୋର ଭୁଲ ହେଇଥିଲ। ମାଦ ତ ଦେବେ ଦେବେ, ଦାତଲା ବି ନେବେନି। ହଉ ଲୋ ବୋଉ, ଆଉ ଦୁତ ହେବିନି, ମୋ ଥୁନା ବୋଉତା ପଲା।
ଥାଉ ତ କଣ କଥା, ତୁ ପୁଣି ସୁଧୁରିବୁ?
ନାଇଁ ବୋଉ, ଏଇ ଥଲକ ଥତ କହୁଛି, ଆଉ କେବେ ଭୁଲ କଲିବିନି।
ହଉ ହଉ, ଚାଲ ଚାଲ, ହାତ ଗୋଡ ଧୁଆ ଧୁଇ ହୋଇକି ଆସେ। ନୂଆ ସାର୍ଟ ପ୍ୟାଣ୍ଟ ସେଇଠି ଥୋଇଛି, ପିନ୍ଧି ଯାତ୍ରା ଯିବୁ। ବାହାର। ହଁ ଶୁଣୁ, ଯାତ୍ରାରେ ଯଦି କିଛି କିଣିବାକୁ ଜିଦି କଲୁ ଆଜି, ତୋର ଦିନେକୁ ମୋର ଦିନେ।
ନାଇଁ ନାଇଁ ବୋଉ, ଦିଦି କଲିବିନି। ଯଦି ଗତେ ଗାଦି କିଣିଦବୁ।
କଣ?
ନାଇଁ ନାଇଁ, କିଛି ନୁହଁ। ମୁଁ ଯାଉଛି, ମୋ ନୂଆ ଡ୍ରେସ୍ ପିନ୍ଧି ବାହାରିବି। ଭଲା କି ଅନଥନ ଆଇଡିଆ ଦେଲି ଦେ, ମୋ ବେଲା ଖରାପ ପଡିଗଲା।
ହିଞ୍ଜିଳି, ଭୀମ, ଆରେ କୁଆଡେ ଗଲ? ଆ ଜଲ୍ଦି ଆସ, ଯାତ୍ରା ଦେଖିଯିବା ପରା। ଆଲୋ ହିଞ୍ଜିଳି, ତମେ ବୁଝିଲ, ତମର ସଜ କେବେ ସରିବନି।
କାଇଁ ଗୋଟେ ସେମିତି ହଉଛ? ସରିଲାଣି, ଯାଉଛି।
ହଁ ବାପା, ଦାଉତି ବାପା, ଦାଉତି ଦାଉତି।